କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ବିସ୍ଫୋରକ ବୟାନ। ତାଙ୍କୁ ପ୍ରଧାନମନ୍ତ୍ରୀ ପଦ ପାଇଁ ସମର୍ଥନ ଯାଚିଥିଲେ ବିରୋଧୀ। ନାଗପୁରରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଗଡ଼କରୀ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ପଦ ପାଇଁ ଜଣେ ବିରୋଧୀ ଦଳ ନେତା ତାଙ୍କୁ ସମର୍ଥନ ଯାଚିଥିଲେ। ପ୍ରଧାନମନ୍ତ୍ରୀ ରେସ୍କୁ ଓହ୍ଲାଇଲେ ତାଙ୍କୁ ସମର୍ଥନ ଦିଆଯିବ ବୋଲି କହିଥିଲେ। କିନ୍ତୁ ଗଡ଼କରୀ ଏହାକୁ ପ୍ରତ୍ୟାଖ୍ୟାନ କରିଥିଲେ। କହିଥିଲେ, ପ୍ରଧାନମନ୍ତ୍ରୀ ହେବା ତାଙ୍କର ସ୍ୱପ୍ନ ନୁହେଁ। ଜଣେ ଓଜନଦାର ବ୍ୟକ୍ତି କୌଣସି ପଦପଦବୀ ପାଇଁ କେବେ ହେଲେ ନିଜର ବ୍ୟକ୍ତିତ୍ୱ ସହିତ ସାଲିସ କରନ୍ତି ନାହିଁ। ଏ ପଦବୀ ପାଇଁ ତାଙ୍କୁ କାହିଁକି ସମର୍ଥନ ଦେବାକୁ ଚାହୁଁଛନ୍ତି ବୋଲି ସମ୍ପୃକ୍ତ ବିରୋଧୀ ଦଳ ନେତାଙ୍କୁ ସେ ପାଲଟା ପ୍ରଶ୍ନ କରିଥିଲେ। ତେବେ ସମର୍ଥନ ଯାଚିଥିବା ସେହି ବିରୋଧୀ ଦଳ ନେତାଙ୍କ ନାଁ ନେଇନାହାନ୍ତି ନୀତିନ ଗଡ଼କରୀ।
एक अशीच अचानक घटना, मी नाव नाही सांगत कोणाचं. ते म्हणाले की "If you are going to become a prime minister, we will support you." म्हणलं, "Why you should support me and why I should take your support? To become a prime minister is not aim in my life. I am loyal to my conviction and my organization. I am not going to compromise for any post because my conviction ये मेरे लिए सर्वोपरि है." कभी ना कभी मुझे लगता है कि ये जो कन्विक्शन है, यही हमारी भारतीय लोकतंत्र की सबसे बड़ी ताकत है.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପ୍ରଫେସର ମାନସ ବେହେରା ଯୋଡ଼ି ହୋଇଛନ୍ତି, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ। ପ୍ରଫେସର ବେହେରା, ଆପଣଙ୍କୁ ସ୍ୱାଗତ କରିବି। ନୀତିନ ଗଡ଼କରୀଙ୍କୁ ପୂର୍ବରୁ କୌଣସି ବିରୋଧୀ ଦଳ ନେତା ତାଙ୍କୁ, ଜଣେ ନେତା ତାଙ୍କୁ ପ୍ରଧାନମନ୍ତ୍ରୀ ପଦ ଯାଚିଥିଲେ, କିନ୍ତୁ ସେତେବେଳେ ନୀତିନ ଗଡ଼କରୀ କିଛି ନ କହିକି ସାମ୍ପ୍ରତିକ ସମୟରେ ଏକଥାର ଖୁଲାସା କରିବାର କାରଣ କ'ଣ ହେଇଥାଇପାରେ?
ଏଇଟା ସମ୍ଭବତଃ ଜଣାପଡୁଛି, ଘଟଣା ସତ ହେଇପାରେ। ଏଟା 2024 ଇଲେକ୍ସନ ପୂର୍ବର ଘଟଣା। ଯଦି ନୀତିନ ଗଡ଼କରୀଙ୍କୁ ବିଶ୍ୱାସ କରି ଗ୍ରହଣ କରାଯାଏ, ତ ବର୍ତ୍ତମାନ କହିବାର ଆବଶ୍ୟକତା ନଥିଲା। ଏଇଟା ପିଆର ଏକ୍ସରସାଇଜ ତାଙ୍କର ହେଇପାରେ, ପବ୍ଲିକ ରିଲେସନ ଏକ୍ସରସାଇଜ, ନିଜକୁ ପ୍ରାଇମ ମିନିଷ୍ଟର ପ୍ରୋଜେକ୍ଟ କରିବା ବା ଜଣେ ପ୍ରାଇମ ମିନିଷ୍ଟର ହେବା ଭଳି ଯୋଗ୍ୟ ଲୋକ, ଏଇଭଳିଆ ଏକ ପବ୍ଲିକ ଭିତରେ ଏବଂ ବିଜେପି ଭିତରେ ଧାରଣା ସୃଷ୍ଟି କରିବା, ଏଇ ମତେ ଲାଗୁଛି ଏଇଟା ହଉଛି ତାଙ୍କର ଉଦ୍ଦେଶ୍ୟ। କାରଣ ନୀତିନ ଗଡ଼କରୀ ଜଣେ ବିଜେପିର ବଡ ନେତା ଏବଂ ସେ ୟଙ୍ଗେଷ୍ଟ ପାର୍ଟି ପ୍ରେସିଡେଣ୍ଟ, ତାଙ୍କର ତିନିଥର ନାଗପୁରରୁ ସାଂସଦ ହେଲେଣି। ମନ୍ତ୍ରୀ ଭାବରେ ତାଙ୍କର ଚେହେରା ବିଜେପି ଭିତରେ ଏବଂ ବିଜେପି ବାହାରେ ମଧ୍ୟ ଭଲ। ତେଣୁ ଏ ସବୁ ଦୃଷ୍ଟିରୁ ସେ ଅନେକ ସମୟରେ ପ୍ରଧାନମନ୍ତ୍ରୀ ପଦ ପାଇଁ ଦାବିଦାର ହେଇଛନ୍ତି, ଚର୍ଚ୍ଚାରେ ରହିଛନ୍ତି। ତେଣୁ ଏଇଟା କହିବାର ଉଦ୍ଦେଶ୍ୟ ହେଲା, ସିଏ ଜଣେ ପ୍ରଧାନମନ୍ତ୍ରୀ ସ୍ତରୀୟ ଲୋକ ବା ପ୍ରଧାନମନ୍ତ୍ରୀ ବୋଲି ଜନସାଧାରଣ ତାକୁ ବିଚାର କରିବେ ବିକଳ୍ପ ଭାବରେ ପରବର୍ତ୍ତୀ ସମୟରେ ବା ପରବର୍ତ୍ତୀ ପର୍ଯ୍ୟାୟରେ ବା ବର୍ତ୍ତମାନ ଇଏ ଏକ ଅତି ବେଶୀରେ ପିଆର ଏକ୍ସରସାଇଜ ବୋଲି ବିଚାର କରାଯାଇପାରେ ବା ଆମେ ଅନୁମାନ କରିପାରନ୍ତି ଯେ କୋଉଠି ନା କୋଉଠି ଗୋଟେ ସ୍ରୋତ ବିଜେପି ଭିତରେ ମୋଦି ଅନଡିସ୍ପ୍ୟୁଟେଡ ଲିଡର ଥିଲାବେଳେ ଆଉ ଗୋଟେ ସ୍ରୋତ ହୁଏତ ଏକ ବିକଳ୍ପ ଭାବରେ ନୀତିନ ଗଡ଼କରୀକି ଚାହୁଁଛନ୍ତି ବା ସେଇଭଳି ଏକ ଧାରଣା ସୃଷ୍ଟି କରିବାକୁ ଏମାନେ ଚାହୁଁଛନ୍ତି।
କିନ୍ତୁ ଯୋଉ ଟାଇମିଂରେ ସେ କହିଛନ୍ତି, ଏଇ ଟାଇମିଂକୁ ଆପଣ କୋଉ ଦୃଷ୍ଟିରେ ଦେଖିବେ, ପ୍ରଫେସର ବେହେରା?
ଟାଇମିଂ ତ ଆଗକୁ ଷ୍ଟେଟ୍ ଇଲେକ୍ସନ ସବୁ ଅଛି। ଷ୍ଟେଟ୍ ଇଲେକ୍ସନ ହୁଏତ ବିଜେପି ଖରାପ କରିବାର ସମ୍ଭାବନା ବହୁତ ଜାଗାରେ ଅଛି। ବିଜେପି ତ କେତେ ମ୍ୟାନେଜ କରିପାରିବ ମୋଦିଙ୍କ ନେତୃତ୍ୱରେ, ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ଏବଂ ଏଇ ଯୋଉ ଦୁଇଟି ଦଳ ଅଛନ୍ତି ଏନଡିଏ ଭିତରେ, ସମର୍ଥନରେ ବର୍ତ୍ତମାନ ସରକାର ଚାଲିଛି, କେନ୍ଦ୍ର ସରକାର, ଟିଡିପି ଆଉ ନୀତିଶ କୁମାର। ତେଣୁ ଲୋକଙ୍କ ଭିତରେ ବେଳେବେଳେ ସନ୍ଦେହ ହଉଛି କଣ କେତେବେଳେ ହେଇପାରେ। ତେଣୁ ତା ପୂର୍ବରୁ ନିଜକୁ ଯୋଉ ପ୍ରୋଜେକ୍ଟ କରିବା, ମୁଁ ଭାବୁଛି ଏଇଟା ଆଖି ଆଗରେ ରଖିକି ହୁଏତ ଗଡ଼କରୀ କହିଥାଇ ପାରନ୍ତି।
ପ୍ରଫେସର ବେହେରା, ନୀତିନ ଗଡ଼କରୀ ସର୍ବସମ୍ମୁଖରେ ବା କୌଣସି କାର୍ଯ୍ୟକ୍ରମରେ ଏଭଳି ମନ୍ତବ୍ୟ ଦେବା, ଇଏ ଅନ୍ୟମାନଙ୍କ ଆଗରେ ଏଭଳି ପ୍ରତୀୟମାନ କରାଇବ କି ଯେ ବିଜେପିର ଜଣେ ଟାଣୁଆ ନେତା ଏବଂ ତାଙ୍କୁ ମଧ୍ୟ ପ୍ରଧାନମନ୍ତ୍ରୀ ପଦ ପାଇଁ ଚର୍ଚ୍ଚା ଯାଉଛି ଏଥିପାଇଁ?
ନିଶ୍ଚିତ ଏଇଟା ପ୍ରେସର ଟାକ୍ଟିକ୍ସ ବା ପିଆର ଏକ୍ସରସାଇଜ ଯାହା ମୁଁ କହିଲି। ଯାଚିବା ପଦ ଯଦି କେହି ବିରୋଧୀ ଦଳ ନେତା ଯାଚିଥାନ୍ତି, ତାଙ୍କ କଥାକୁ ଆମେ ଗ୍ରହଣ କରନ୍ତି, ଏଟା ସ୍ୱାଭାବିକ କଥା। କାରଣ ଇଲେକ୍ସନ ପୂର୍ବରୁ କୋଆଲିସନ ହୁଏ ଏବଂ ଅଲଗା ଦଳର, ବିଜେପି ଯେତେବେଳେ ଶକ୍ତିଶାଳୀ ଦଳ ସରକାରକୁ ଆସିବ ଏବଂ ସ୍ଲୋଗାନ ଥିଲା "ଅବକି ବାର 400 ପାର", ସେତେବେଳେ ଡିଭିଜନ କରିକି ଯଦି ପ୍ରାଇମ ମିନିଷ୍ଟର କ୍ୟାଣ୍ଡିଡେଟ କୁହାଯାଏ ନୀତିନ ଗଡ଼କରୀ ଗ୍ରହଣୀୟ, ତାହେଲେ ସିଏ ଷ୍ଟ୍ରାଟେଜି ସେତେବେଳେ ପାଇଁ ପ୍ରାସଙ୍ଗିକ ହେଇପାରେ। ବର୍ତ୍ତମାନ ତାକୁ ଉତ୍ଥାପନ କରିବାର ଉଦ୍ଦେଶ୍ୟ ନିଜକୁ ପ୍ରଧାନମନ୍ତ୍ରୀ ସ୍ତରୀୟ ଲୋକ ଭାବରେ ବା ବିକଳ୍ପ ପ୍ରଧାନମନ୍ତ୍ରୀ ଭାବରେ ପ୍ରୋଜେକ୍ଟ କରିବା ବୋଲିକି ମୁଁ ଭାବୁଛି।
ପ୍ରଫେସର ବେହେରା, ଦୁଇଟି ଦ୍ୱନ୍ଦ୍ୱ ମନ ଭିତରେ ତିଆରି ହେଉଛି। ଏକରେ ହେଉଛି ଟାଇମିଂ, କିଭଳି ଟାଇମିଂକୁ ଦେଖିକି ନୀତିନ ଗଡ଼କରୀ ଏଭଳି ମନ୍ତବ୍ୟ ରଖିଲେ ଏବଂ ଦୁଇରେ ସେ ବିରୋଧୀ ଦଳର ନେତାଙ୍କ ନାଁ ସେ ନେଇନାହାନ୍ତି। ଯଦି ନେତାଙ୍କର ନାଁ ନେଇଥାନ୍ତେ, ଅନ୍ତତଃ ପକ୍ଷେ ଇଏ ସ୍ପଷ୍ଟ ହୋଇଯାଇଥାନ୍ତା, ତାଙ୍କଠାରୁ ପ୍ରତିକ୍ରିୟା ଯଦି ହସ୍ତଗତ ହୋଇଥାନ୍ତା ଯେ ଏକଥା ନୀତିନ ଗଡ଼କରୀଙ୍କୁ ସେ କହିଛନ୍ତି କି ନାହିଁ, ଏବଂ କ୍ଲିଅର ବି ହେଇଥାନ୍ତା ଯେ କେଉଁ ଉଦ୍ଦେଶ୍ୟରେ ସେଇ ନେତା ଜଣଙ୍କ ନୀତିନ ଗଡ଼କରୀଙ୍କୁ ହିଁ ପ୍ରଧାନମନ୍ତ୍ରୀ ପଦ ପାଇଁ ଯାଚିଥିଲେ।
ନାଇଁ, ଯାଚିଛନ୍ତି ନା ଆମେ ଜାଣିନେ, ନାଁ ନେଇନାହାନ୍ତି। ନାଁ ନେବା ପଛରେ ତାଙ୍କର କାରଣ କଣ ଥାଇପାରେ, ବ୍ୟକ୍ତିଗତ ଥାଇପାରେ, ସେଇଟାକୁ ଆମେ ବିଶ୍ଳେଷଣ କରି କହିପାରିବାନି। କିନ୍ତୁ ଦ୍ୱିତୀୟ ପ୍ରଶ୍ନ ଯୋଉଟା କଲେ, ଗୋଟା ହଉଛି ଟାଇମିଂ ଏବଂ ବିରୋଧୀ ଦଳ ନେତା ତାଙ୍କୁ କହିବା, ଅନ୍ୟ କାହାକୁ ନ କହିକି ତାଙ୍କୁ କହିବା। ତାଙ୍କର ବିଜେପି ଭିତରେ ଦବଦବା ଅଛି, ମହାରାଷ୍ଟ୍ରରେ ଦବଦବା ଅଛି ଏବଂ ତାଙ୍କର ଚେହେରା ଭଲ ଏବଂ ସକ୍ସେସଫୁଲ ମିନିଷ୍ଟର ଭାବରେ ମଧ୍ୟ ତାଙ୍କର ଗୋଟେ ଧାରଣା, ପବ୍ଲିକ ପରସେପସନ ଅଛି। ବିରୋଧୀ ଦଳଙ୍କ ପାଖରେ ଅନେକ ଗୁଡାଏ ଆକ୍ସେପ୍ଟାବିଲିଟି ଅଛି। ଯେମିତି ବିରୋଧୀ ଦଳ ମାନେ ମୋଦିଙ୍କୁ ଯୋଉ ରେଟରେ ବିରୋଧ କରୁଛନ୍ତି, ନୀତିନ ଗଡ଼କରୀ କି ସେଇ ଟାଇପର ବିରୋଧ କରୁନାହାନ୍ତି। ତେଣୁ ସେଇ ଯୋଉ ତାଙ୍କ ବକ୍ତବ୍ୟରେ ଯୋଉଟା ପତ୍ରକାରିତା ପୁରସ୍କାର ଅନିଲ କୁମାର ନାଗପୁରରେ, ସେ ଏ ବି ବର୍ଦ୍ଧନଙ୍କ କଥା କହିଛନ୍ତି, ପୂର୍ବତନ କମ୍ୟୁନିଷ୍ଟ ନେତା, ତାଙ୍କ ବିଚାରଧାରାରେ ଷ୍ଟ୍ରଙ୍ଗ ସେ ଥିଲେ, ତେଣୁ ତାଙ୍କୁ ସେ ରେସପେକ୍ଟ ଦଉଥିଲେ ଯେହେତୁ ସେ ନାଗପୁର ଏବଂ ବିଦର୍ଭ ଅଞ୍ଚଳର। ତେଣୁ ଏଇ କଥା କହିବାର ଉଦ୍ଦେଶ୍ୟ ହଉଛି ଯେ ବିରୋଧୀ ଦଳ ହେଲେ ମଧ୍ୟ ସେ ସମସ୍ତ ସମ୍ପର୍କ ଭଲ ବା ସମସ୍ତେ ରେସପେକ୍ଟ ଦେବା ଉଚିତ।
ବିଲକୁଲ। ନୀତିନ ଗଡ଼କରୀଙ୍କର ଏହି ବୟାନକୁ ନେଇକି ଅଧିକ ଚର୍ଚ୍ଚା ହେଉଛି, କିନ୍ତୁ ଟ୍ୱିଟ୍ ସେତେବେଳେ ଆସିଥାନ୍ତା ଯଦି ନୀତିନ ଗଡ଼କରୀ ସେ ବିରୋଧୀ ଦଳ ନେତାଙ୍କର ନାଁ ନେଇଯାଇଥାନ୍ତେ। ଆପଣଙ୍କୁ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ, ଏ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା ଆମ ସହିତ କରୁଥିଲେ।